ଯଦି ଦେଖମା ବେଲେ ଅଲରେଡ଼ି 15ରୁ 20 ହଜାର ଲୋକ ଏଥିରେ ଜଡ଼ିତ ଅଛନ୍, ଯେନ୍ଟାକି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ, ଏଇଟା ପେଟ ମାରଣା ହଉଛି।
ଆପଣମାନେ ଜାଣିଥାଉ, ଆମେ ଫ୍ୟାକ୍ଟ୍ରିକେ କେବେ ବି ବନ୍ଦ ହେବାର୍କେ ଆମେ ନାଇଁ ଦଉ, ଯେନ୍ଟାକି ଆମେ ଲୋକଙ୍କର ଇନୁ ପେଟ ପାଟଣାର କଥା।
ମୋ ନାଁ ଅଞ୍ଜନା ଦାସ। ମୁଁ ଜଣେ ବରଗଡ଼ର ସମାଜସେବୀ। ସିମେଣ୍ଟ ଫ୍ୟାକ୍ଟ୍ରି ଆମ ବରଗଡ଼ର ଗୋଟେ ବହୁତ ଶାନ ଥିଲା, କାହିଁକିନା ଆମେ ସବୁବେଳେ ସମସ୍ତେ ଯେଉଁ ମାନେ ଜନ୍ମରୁ ଆଜି ଯାଏ ଜାଣିଛୁ, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ମାନେ ଗୋଟେ ବହୁତ ବଡ଼। ଆଉ ସେଇ ସିମେଣ୍ଟ ଫ୍ୟାକ୍ଟ୍ରି ଆଜି ବନ୍ଦ ହେବାକୁ ଯାଉଛି, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। ଆମେ ତ ଦୁଃଖିତ ଦୁଃଖିତ, ଯେଉଁମାନେ ସେଠି କାମ କରୁଥିଲେ, ସେମାନେ ସବୁ ଲେବର ମାନେ, ତାଙ୍କର ସବୁ ଚଳଣି ବନ୍ଦ ହେଇଗଲା। ସେମାନେ କେମିତି ଚଳିବେ? ତାଙ୍କ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ସେମାନେ ପାଠଶାଠ କେମିତି ପଢ଼ିବେ? ସେମାନଙ୍କର ମାନେ ଆର୍ଥିକ କିଛି ସବୁ ଜିନିଷ ସେଠି ବନ୍ଦ ହେଇଗଲା। ତାପରେ ସେଠି ଆଖପାଖ ଦୋକାନ ବଜାର ସବୁ ବସିଥିଲା, ସମସ୍ତଙ୍କର ପନ୍ଥା ସେଠି ବନ୍ଦ ହେଇଗଲା। ସେମାନେ କେମିତି ଚଳିବେ ବୋଲି ସବୁବେଳେ ସେମାନଙ୍କର ଗୋଟେ ବହୁତ ବଡ଼ ଦୁଃଖ ବିଷୟ। ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସେଥିପାଇଁ ସେମାନେ ଏତେ ଦୁଃଖ କରୁଛନ୍ତି ଯେ କହିବାର ନାହିଁ। ଲୁଗା ପଟା, ସେଠି ଯେଉଁ ଛୋଟ ଛୋଟ ସାଇକେଲ ଦୋକାନ ଅଛି, କିଏ ସାଇକେଲ ଚଲେଇକି ଆସୁଛି, ତାର କିଛି ବ୍ୟବସ୍ଥା କରିବା ପାଇଁ। ଆଜି ଯଦି ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା, ସେମାନେ ଆଉ କେମିତି ଚଳିବେ? ତାର କିଛି ଗୋଟେ ଉପାୟ ନେବା କଥା। ଯେଉଁମାନେ ସବୁ କର୍ମ ସେଠି କାମ କରୁଥିଲେ, ସମସ୍ତଙ୍କ ପାଇଁ ଆଜି ସବୁ କିଛି ବନ୍ଦ। ସେମାନେ କାମ କରିବେ କେମିତି, ଚଳିବେ କେମିତି, ତାଙ୍କ ପିଲାମାନେ କେମିତି ବଡ଼ ହେବେ, ସବୁ ଚିନ୍ତା କରିବାର ଥିଲା। ତେଣୁ ଆଜି ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେବାକୁ ଯାଉଛି ବୋଲି ଆମେମାନେ ସମସ୍ତେ ଦୁଃଖିତ। ଆଉ ସେଥିପାଇଁ ମୋର ମତାମତ ଯେ ଏଇଟା ବନ୍ଦ ନ ହେଇକି ଯଦି ଆଉ ଗୋଟେ କିଛି ଭଲ ହୁଅନ୍ତା। ଆମ ବରଗଡ଼ରେ ସବୁ ଯେତେ ବେକାରୀ ପିଲାମାନେ ବୁଲୁଛନ୍ତି, ଆଜି କିଛି ଗୋଟେ କିଛି ବଡ଼ ସେଠି କିଛି ଶିଳ୍ପ ଜିନିଷ ନାହିଁ। ତେଣୁ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ ସମସ୍ତେ ନିର୍ଭର କରି ଚଳୁଥିଲେ। ସେଠି ଆମର ଦୁର୍ଗା ପୂଜା ବହୁତ ବଡ଼ ହୁଏ। ଦୁର୍ଗା ପୂଜା କ'ଣ, ବିଶ୍ୱକର୍ମା କ'ଣ, ସବୁ ଜିନିଷ ସିମେଣ୍ଟ ଫ୍ୟାକ୍ଟ୍ରି ବଡ଼ ଲାଗେ। କାହିଁକିନା ଆମେମାନେ ବି ସବୁ ସେଠିକି ଗଲେ ଆମେ ବହୁତ ଏନ୍ଜୟ କରୁଥିଲୁ, କାହିଁକିନା ଆଗେ ସେଠି ଅପେରା ହେଉଥିଲା, ସବୁ କିଛି ସେଠି ହେଉଥିଲା। ଏବେ ଯେବେଠୁ ମାନେ ସିମେଣ୍ଟ ଫ୍ୟାକ୍ଟ୍ରି ଆସ୍ତେ ଆସ୍ତେ ବନ୍ଦ ହେବା, ସବୁ ଜିନିଷ ଲୋପ ପାଇଗଲା। ତେଣୁ ଆମେମାନେ ଚାହୁଁଛୁ ଯେ ସିମେଣ୍ଟ ଫ୍ୟାକ୍ଟ୍ରି ବନ୍ଦ ହେବା ସତ୍ତ୍ୱେ ଆମେ ଚାହୁଁଛୁ ଆମ ବରଗଡ଼ବାସୀ କ'ଣ, ଆଉ ଯେତେ ପାଖ ଆଖ ଅଞ୍ଚଳ ଗାଁ ଗଣ୍ଡା ସମସ୍ତେ ସେଇଥିରେ ଖୁସି ହେଉଥିଲେ, କାହିଁକିନା ବରଗଡ଼ରେ ତ କିଛି ନାହିଁ ନା। ତେଣୁ ସେଇ ସିମେଣ୍ଟ ଫ୍ୟାକ୍ଟ୍ରି ଉପରେ ସବୁ ଡିପେଣ୍ଡ କରୁଥିଲେ। ଆଉ ଆଜି ଆମେ ଚାହୁଁଛୁ ଯେ ସମସ୍ତେ ସେଠି ଗୋଟେ କିଛି ଭଲ ଫ୍ୟାକ୍ଟ୍ରି ହଉ କି କ'ଣ ହଉ, ଆମେମାନେ ହେଲେ ଆମେମାନେ ବରଗଡ଼ର ସବୁ ବାସିନ୍ଦାମାନେ ଆମେମାନେ ସମସ୍ତେ ଖୁସି ହେବୁ। ବାସିନ୍ଦା ବି ଖୁସି ହେବେ, ଆମେମାନେ ବି ଖୁସି ହେବୁ।
ମୋ ନାଁ ଚୈତନ୍ୟ ପାଇ, ପୂର୍ବତନ ସରପଞ୍ଚ, ଖଲିଆପାଲି ଗ୍ରାମ ପଞ୍ଚାୟତ ଏବଂ ପୂର୍ବତନ ଇଡକଲ ସିମେଣ୍ଟ ACC ସିମେଣ୍ଟର ଶ୍ରମିକ ସଂଘର ସଭାପତି। ଏଥିର ଉପରେ ଆମେ ତ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ। ଆଉ ACC ସିମେଣ୍ଟ ଯେତେବେଳେ ଆମେ ଶୁଣିବାର୍କେ ପାଉଛୁ ଆଦାନୀକେ ଦେଇଦେଲେ, ଆଦାନୀ 2022ରେ ନେଇଛେ, ଆଉ ସେ ଯେହେତୁ ବନ୍ଦ କରବାକେ ଯାଉଛି, ତେଣୁକରି ଆମେ ଏଟାକେ ଘୋର ନିନ୍ଦା କରୁଛୁ। ଫ୍ୟାକ୍ଟ୍ରି ଯେହେତୁ ବନ୍ଦ ହେଉଛି, ଆପଣମାନେ ଜାଣିଥାଉ, ଆମେ ଫ୍ୟାକ୍ଟ୍ରିକେ କେବେ ବି ବନ୍ଦ ହେବାର୍କେ ଆମେ ନାଇଁ ଦଉ, ଯେନ୍ଟାକି ଆମେ ଲୋକଙ୍କର ଇନୁ ପେଟ ପାଟଣାର କଥା। ଆଉ ଯଦି କିଛି ବି ହୁଏ, ଆମେ ପଛ ଘୁଞ୍ଚା ନାଇଁ।
ଶୁଣବାର୍କେ ଯେନ୍ଟା ଖବର ପାଇଛୁ ଯେ ଭଲ ଚଲୁଥିଲା, ତାର ଟାର୍ଗେଟ ବି ସେ ଆଚିଭ୍ କରୁଥିଲା, ଫେର୍ କାଁ ଲାଗି ବନ୍ଦ ହେଇପାରିଲା, କ'ଣ କାରଣ?
ଫ୍ୟାକ୍ଟ୍ରି ବନ୍ଦ ହେବାର କାରଣ ସମସ୍ତେ କହୁଛନ୍, ଯେନ୍ଟାକି ମାଇନ୍ସ ନାଇନ, ଆଉ ମାଇନ୍ସ ନାଇଁ ଥିଲେ ସେ ଫ୍ୟାକ୍ଟ୍ରିଟା ମୁଇଁ ଚଲେଇ ନାଇଁ ପାରେ ବୋଲିକି ସେ ଆଗରୁ କହୁଛେ, ଇହାଦେ ବି କହୁଛେ, ଆର୍ ଆମେ ବି କହୁଛୁ ମାଇନ୍ସ ନାଇଁ ତ ତାମାନେ ଫ୍ୟାକ୍ଟ୍ରି ବି ଚଲାବାଟା ବହୁତ ଅସୁବିଧା ହେ। କିନ୍ତୁ ସେ କଞ୍ଚାମାଲଟା ଯଦି ମାଇନ୍ସଟା ବାହାରୁ ଆଣୁଛେ, ମୋର ଲସ୍ ହଉଛେ ବୋଲଛେ। ଆମର ଡୁଙ୍ଗରି ମାଇନ୍ସ, ଇହାଦେ ବି ଜାମପାଲି ମାଇନ୍ସ ଅଛେ, ସେ ଜାମପାଲି ମାଇନ୍ସକେ ନେଇକିରି ଚଲେଇ ପାରିଲେ ଆହୁରି ଟିକେ ଭଲ।
ମୋର୍ ନାଁ ହେଉଛି ଋଷିକେଶ ପ୍ରଧାନ, ଆଉ ବରଗଡ଼ ସିମେଣ୍ଟ ପ୍ଲାଣ୍ଟର ମୁଁ ଗୋଟେ ଜଣେ ଠିକା କର୍ମଚାରୀ ହେ। ଆଉ ଆମର୍ ଇହାଦେ ଯେନ୍ଟାକି ଇ ପ୍ଲାଣ୍ଟଟା 1968 ମସିହାରୁ ଆରମ୍ଭ ହେଇଥିଲା, ଯେନ୍ଟାକି ଇ ପ୍ଲାଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ବରଗଡ଼ ଜିଲ୍ଲା ବୋଲିକିରି ଟୋଟାଲ ପଶ୍ଚିମ ଓଡ଼ିଶାବାସୀର ଯେନ୍ଟାକି ରୋଜଗାରର ଲାଗି ଇ ଜିନିଷଟା ଅବସ୍ଥାପିତ ହେଇଥିଲା, ଯେନ୍ଟାକି ଲୋକମାନେ ଏଥିରେ ରୋଜଗାର ପାଇବେ, ଦୁଇ ପଇସା ପାଇକିରି ଏନଗେଜ୍ ହେବେ ଆର୍ ନିଜର ତାମାନେ ଗୁଜୁରାଣ ମେଣ୍ଟାବେ। କିନ୍ତୁ ଆଜି ଯେନ୍ଟାକି ଆମର ତାମାନେ ପ୍ଲାଣ୍ଟ କ୍ଲୋଜର ହେବାର୍କେ ଯାଉଛେ, ଅଲରେଡ଼ି ଆମର ଯିଏ ଡାଇରେକ୍ଟର ପ୍ଲାଣ୍ଟ ଅଛନ୍, ପ୍ଲାଣ୍ଟ ମ୍ୟାନେଜର, ସେ ଅଲରେଡ଼ି ନୋଟିଫିକେସନ୍ କରିସାରିଲେନ 1900ରୁ ଯେ ଇ ପ୍ଲାଣ୍ଟ କ୍ଲୋଜର ହେବାର୍କେ ଯାଉଛେ।
ଆଉ ତାଙ୍କୁ ମାନଙ୍କୁ ଏକକାଳୀନ ଛଟେଇ କରାଯିବା ବୋଲି ଅଲରେଡ଼ି ସେ କହି ସାରିଲେନ। ତ ଆମେ ଯେହେତୁ ଆମେ ଇଟା ପ୍ଲାଣ୍ଟଟା ହଉଛେ ଆମର ସାନ ଜାନ୍, ଆଉ ଏଟାକେ ନେଇକିରି ଆମେ ଚଲୁଛୁ। ଆମେ ଏକଲା ନାଇଁ, ସେ ମୋର୍ ଭଳିଆ 700 ଶ୍ରମିକ ଅଛୁଁ, ଯାର୍ ପଛଆଡ଼େ 700 ପରିବାର ଅଛନ୍। ଆର୍ ଇଟାର ପଛଆଡ଼େ ଯେନ୍ଟାକି ତାମାନେ ଅଟୋ ଚାଳକ ହେଲା, ରାସନ ଦୋକାନ ହେଲା, ଟ୍ରକ୍ ଚାଳକ ସଂଘ ହେଲା, ଯେନ୍ଟାକି ତାମାନେ ଏଥିରେ ବରଗଡ଼ ଟୋଟାଲ ଏଣ୍ଟାୟାର ବରଗଡ଼ ଏଥିରେ ତାମାନେ ପରିପୋଷିତ ହଉଛେ। ଆର୍ ଏଇ ଗୁଜୁରାଣ ମେଣ୍ଟଉଛନ୍। ଏଥିରେ ଟୋଟାଲ ଯଦି ଦେଖମା ବେଲେ ଅଲରେଡ଼ି 15ରୁ 20 ହଜାର ଲୋକ ଏଥିରେ ଜଡ଼ିତ ଅଛନ୍, ଯେନ୍ଟାକି ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ ଏଇଟା ପେଟ ମାରଣା ହଉଛେ। ଯେନ୍ଟାକି ଇ ପ୍ଲାଣ୍ଟକେ ଆମେ ବଞ୍ଚାବାର୍ ଲାଗି ଆମେ ସବୁବେଳେ ଶତ ଚେଷ୍ଟିତ ରହମୁ। ବନ୍ଦ ହେଲେ ଦେଖୁନ୍, ଯେହେତୁ ଆମେ ଏଥିରେ ଆମେ ଶ୍ରମିକ ହଉଁ, ଆଉ ଏଥିରେ ଆମେ କର୍ମଚାରୀ ମାନେ ନିଜର ରୋଜଗାରରୁ ଆମେ ବେରୋଜଗାର ହେଇଯିମୁ। ବେରୋଜଗାର ହେଲେ ତ ଆମେ ଦେଖୁନ୍ ଯେ ଆମେ ରାଜରାସ୍ତାକେ ଓହ୍ଲାମୁ। ଅଲରେଡ଼ି ଆମେ ଜଣେଇ ସାରିଛୁ ଏଇ ଜାଗାରେ MLA, MP, collector, DLO ଯେତିକି ପଦାଧିକାରୀ ଅଛନ୍ ତାଙ୍କୁ ଆମେ ଜଣେଇ ସାରିଲୁନ। ଆଉ ଯେନ୍ଟାକି ସେମାନେ ଭରସା ଯୋଗ୍ୟ ବର୍ତ୍ତମାନ ସୁଦ୍ଧା ବି ଗୋଟେ ଆଙ୍କୁ ଆଶା ନାଇଁ ଦେବାର୍ ତାଲି ଯେ ପ୍ଲାଣ୍ଟ ଚଲବା ବୋଲିକିରି। ଆଉ ଦରକାର ପଡ଼ିଲେ ଆମର ଶେଷ ରକ୍ତ ବିନ୍ଦୁ ଥିବାର୍ ଲାଗି ଆମେ ଥିବାର୍ ତକ୍ ଆମେ ଏଥିରେ ସଂଘର୍ଷ କରମୁ। ଆର୍ ପ୍ଲାଣ୍ଟ ଚଲାବାର୍ ଲାଗି ଆମେ ସମସ୍ତେ ଚେଷ୍ଟା କରମୁ, ଚାହେ ରାଜରାସ୍ତାରୁ କରବାର୍କେ ପଡ଼ୁ, ଚାହେ ବରଗଡ଼ ବନ୍ଦ କରବାର୍କେ ପଡ଼ୁ, ଇ ଆବାଜ ଆମେ ଚାହେ ଦିଲ୍ଲୀ ତକ୍ ନୁ ଯେତେ ତକ୍, କିନ୍ତୁ ଆମକୁ ପ୍ଲାଣ୍ଟ ଚଲାବାର ହିଁ ଅଛି। ବରଗଡ଼ ପ୍ରଶାସନକେ ଦେଖୁନ୍ ଯେ ଇହାଦେ ଯଦି ଗୋଟେ ଜିନିଷ କହେମା, ଶାସନ ପ୍ରଶାସନ ଏକ ହେଲେ ଆର୍ ସିମେଣ୍ଟ ଫ୍ୟାକ୍ଟ୍ରି ଅଲରେଡ଼ି ଖାଇଗଲେ। ଆଉ ଆମର ଯେହେତୁ ଆମେ ଶ୍ରମିକ ହଉଁ, ମୋଦି ସରକାରର ଗୋଟେ ତାମାନେ ବାଜଣା ଅଲରେଡ଼ି ଆଗରୁ ବାଜୁଛେ ଯେ ଶ୍ରମିକର ଲାଗି ରୋଜଗାର ଦିଆହେବା, ପ୍ଲାଣ୍ଟ ଖୋଲା ହେବା, ପୂର୍ବ ତଟ ଅଗ୍ରଗାମୀ ହେବା। କିନ୍ତୁ ଦେଖିଲା ବେଲେ ତାର ଉଲ୍ଟିଆ ହଉଛେ, ଏଇ ଜାଗାରେ ଶ୍ରମିକ ମାରଣ ହଉଛେ। ତ ଆମର ନିବେଦନ ହେ ଆମର ମୋଦି ସରକାରକେ ଇନୁ ଥାଇକିରି ନମସ୍କାର କରୁଛୁ ଯେ ଇ ପ୍ଲାଣ୍ଟ କେନ୍ତାକିରି ପରିଚାଳନା ହଉ, ଶ୍ରମିକ କେନ୍ତାକି ରୋଜଗାର ପାଉ, ଏଇଟା ଆମର ନିବେଦନ।
ଆଜ୍ଞା, ମୁଇଁ ରଞ୍ଜିତ ଦୋରା ଆଉ ବରଗଡ଼ ସିମେଣ୍ଟ ଠିକା ଶ୍ରମିକ ସଂଘର ଉପଦେଷ୍ଟା ଅଛେ। ବର୍ତ୍ତମାନ ସିମେଣ୍ଟ ଫ୍ୟାକ୍ଟ୍ରିର ବହୁତ ଦିନ ହେଲା, 2-3 ମାସ ହେଲା ପ୍ଲାଣ୍ଟ ବନ୍ଦ ରଖିଛନ୍, ଯେମିତିକି ଭଲ୍ ପ୍ରଡକ୍ସନ୍ ବି ଭଲ୍ ହେଇଛି ମାର୍ଚ୍ଚ ମାସ, ଯେନ୍ଟାକି ଆମର ଏଚିଭ୍ରୁ ବି ଆଗକେ ଯାଇଛି, ଏଚିଭ୍ ବି ପାର କରିଛି ଟାର୍ଗେଟଟା ହେଲା। ତାପରେ ଜାଣି ବୁଝିକିରି ଏଇଟା 1968 ମସିହାର ପ୍ଲାଣ୍ଟ ବୋଲି କହୁଛନ୍। 1968 ମସିହାର ପ୍ଲାଣ୍ଟ ତ ବନ୍ଦ ହେଇସାରିଲାନ, ଆଉ ସେଟା ସ୍କ୍ରାପ୍ରେ ବିକି ବି ସାରିଲେନ। ବର୍ତ୍ତମାନର ଯେନ୍ ପ୍ଲାଣ୍ଟ ଅଛି ସେଟା 1995 ମସିହାରେ ପ୍ରଡକ୍ସନ୍ ହେଇଥିଲା, ଆଉ ସେଟା ମାତ୍ର 30-31 ବର୍ଷ ହେବାର୍ ଲାଗି ଯାଉଛି। ସେ ପ୍ଲାଣ୍ଟର କଣ୍ଡିସନ୍ ଠିକ୍ ଅଛି, ସବୁ ଚଳନୀୟ ଅବସ୍ଥାରେ ଅଛି, ଭଲ୍ ଡେସ୍ପାଚ୍ ବି ଚାଲିଥିଲା, ଭଲ୍ ପ୍ରଡକ୍ସନ୍ ବି ଚାଲିଥିଲା। କିନ୍ତୁ 700 ପରିବାରକେ ଏଇଟା ତାର ମାନେ ଅସହାୟ କରବାର୍ ଲାଗି ସେ ଜାଣି ବୁଝିକିରି ପ୍ଲାଣ୍ଟକେ ବନ୍ଦ କରିଦେଇଛନ୍। ଆମେ ଚାହୁଁଛୁ ଯେ ସମସ୍ତଙ୍କର ସହଯୋଗରେ, ବରଗଡ଼ ବାସିନ୍ଦାଙ୍କର ସହଯୋଗରେ, ପ୍ରେସ୍ କନଫରେନ୍ସ ମାଧ୍ୟମରେ, ବରଗଡ଼ ସବୁ ସଂଗଠନର ମାଧ୍ୟମରେ ସମସ୍ତଙ୍କୁ ଆମର ବିନମ୍ର ଅନୁରୋଧ ଯେ ପ୍ଲାଣ୍ଟଟା ଚଲେଇ ଦଉ। ଆଉ 700 ପରିବାର ନେଇ, 700 ପରିବାର ସାଙ୍ଗେ ସାଙ୍ଗେ ଆଖପାଖର ଯେନ୍ 5ଟା ପଞ୍ଚାୟତ ବି ଅଛେ, ସେ 5ଟା ପଞ୍ଚାୟତର ବାସିନ୍ଦାମାନଙ୍କର ବି ବାଣିଜ୍ୟ ବେପାର ଅଛେ, ସେଟା ବି ଚଲିଯିବା। ତାପରେ ଆମର ବି ପରିବାର ଚଲିଯିବା। ତାପରେ ଯଦି ମଣିଷର ମେନ୍ ହେଲା ପେଟ, ଆଜି ଯଦି ଆମେ ଏଇ ମାଟିରେ ଅଛୁ, ଆମର ପେଟର ଲାଗି ଅଛୁ। ପେଟ ମାଟି ଦୁଇଟା ଥିଲେ ତ ତାପରେ ଫେର ଆମର ଆଗକେ ବି ଆମେ ପ୍ଲାଣ୍ଟ ବି ଚଲେଇ ପାରମା। ପ୍ଲାଣ୍ଟଟା ଚଲିଲା ପରେ ଆମେ ପ୍ଲାଣ୍ଟ ଚଲେଇ ପାରମା, ଆମେ ବି ବଞ୍ଚିଥିମା, ପ୍ଲାଣ୍ଟ ବି ବଞ୍ଚିଥାଉ। ଆମର ସମସ୍ତଙ୍କର ଭାବନା ଏଇଟା ଯେ ଆମେ ସବୁବେଳେ ଚାହୁଁଛୁ ଆଗକେ ବି ତାର ମାନେ ପ୍ଲାଣ୍ଟ ଭଲ୍ ଚାଲୁ, ଆଉ ଭଲ୍ ଚଲାବାର୍ ଲାଗି ଆମେ ବି ନିର୍ଣ୍ଣୟ ନେଇଛୁ। ଆଉ ବିନମ୍ର ଅନୁରୋଧ ସରକାରଙ୍କୁ ବି ଯେ ପ୍ଲାଣ୍ଟଟା ଚଲାଉ।
ଦହନା